ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିଛି ଆମ୍ବ ମାଲପୁଆ ବା ଆମ୍ବ ପିଠା, ଯେଉଁଟାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଏମିତି ତ ଘରେ ଆମେ କଦଳୀର ମାଲପୁଆ କରିଥାଉ, ସାଦା ମଧ୍ୟ ମାଲପୁଆ ତିଆରି ହୋଇଥାଏ ଆଉ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ଦେଇକି ମଧ୍ୟ ମାଲପୁଆ ତିଆରି କରିଥାଉ। ମାଲପୁଆ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ଏହା ଆମ ଠାକୁରଙ୍କର ପ୍ରିୟ ଭୋଗ ମଧ୍ୟ ଅଟେ। ଏବଂ ଏହି ପ୍ରକାର ପିଠା ଆପଣ ଯେକୌଣସି ପର୍ବପର୍ବାଣୀରେ ମଧ୍ୟ ତିଆରି କରି ଭୋଗ ଲଗାଇ ପାରିବେ। ବର୍ତ୍ତମାନ ତ ଆମ୍ବର ସିଜନ୍ ଆଉ ଆମ୍ବ ବହୁତ ମିଳୁଛି। ଥରେ ଏହି ପିଠାକୁ ପ୍ରସ୍ତୁତ କରନ୍ତୁ ଆଉ ଏହା ତିଆରି କରିବା ବହୁତ ସହଜ। ତାହେଲେ ଚାଲନ୍ତୁ ଦେଖିବା ଆଜି ମୁଁ ଏହି ପିଠାଟିକୁ କିପରି ପ୍ରସ୍ତୁତ କରୁଛି। ଆମ୍ବର ପଲ୍ପକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ବର୍ତ୍ତମାନ ଏଥିରେ ମୁଁ ଗୋଟିଏ ଗିନା, ଏଇ ଗିନାରେ ଗୋଟିଏ ଗିନା ଚିନି ମିଶାଇ ନେଉଛି। ଦେଖନ୍ତୁ, ଆମ୍ବକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ମାଲପୁଆ ତିଆରି ପାଇଁ ଆମେ ଏଥିରୁ ମାପ ଅନୁସାରେ ପଲ୍ପକୁ ନେବା। ମୁଁ ଏଇ ଗିନାରେ ଗୋଟିଏ ଗିନା ମ୍ୟାଙ୍ଗୋ ପଲ୍ପ ବା ଆମ୍ବ ପଲ୍ପକୁ ନେଉଛି। ଏହାକୁ ଗୋଟେ ବଡ଼ ଜାଗାରେ ମୁଁ ଢାଳି ନେଉଛି। ଗୋଟିଏ ଗିନା ପରି ଅଟା ନେଇଛି। ଗୋଟେ ପିଞ୍ଚ ଲୁଣ ନେଇଛି। ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ଭଲ ବାସ୍ନା ଓ ସ୍ୱାଦ ପାଇଁ ପାନମହୁରି ଦେଉଛି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଅଟାକୁ ଆମ୍ବ ସହିତ ଭଲ ଭାବରେ ମିଶାଇ ନେବା, ଯେମିତି ସେଥିରେ ଜମା ଗୁଟୁଳି ରହିବନି, ଭଲ ଭାବରେ ମିଶିଯିବ। ଅଟା ସହିତ ଆମ୍ବକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏହାକୁ ଆମେ ପିଠା ଛାଣିବା। ଗ୍ୟାସରେ କରେଇକୁ ବସାଇ ଦେଇଛି, ତେଲ ଗରମ ହେଇଗଲାଣି। ପିଠାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଛାଣିବା। ପିଠା ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ବର୍ତ୍ତମାନ ଏହାକୁ ମୁଁ ଓଲଟେଇ ନେଉଛି। ଦୁଇ ସାଇଡ଼୍ ଏମିତି ଲାଲ ହେବା ପର୍ଯ୍ୟନ୍ତ ଆମେ ପିଠାକୁ ଛାଣି ନେବା। ପିଠା ବା ମାଲପୁଆ ଆମର ଦିଆଡ଼ୁ ହେଇଗଲାଣି। ବର୍ତ୍ତମାନ ଏହାକୁ ମୁଁ ତେଲରୁ କାଢ଼ି ନେବି। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ହେଇଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ମଧ୍ୟ। ଅଳ୍ପ ସମୟରେ ଘରେ ଆପଣ ଏହାକୁ ତିଆରି କରିପାରିବେ ଆଉ ଏହା ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ ଆଉ ଦୁଇଟି ପିଠା ମୁଁ ଦେଇଦେଉଛି। ପିଠା ଆମର କେତେ ସୁନ୍ଦର ଫୁଲୁଛି, କଲର୍ ମଧ୍ୟ ବହୁତ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଖୁବ୍ କମ୍ ସାମଗ୍ରୀରେ ଅଳ୍ପ ସମୟରେ ଆପଣ ଏହାକୁ ଘରେ ତିଆରି କରିପାରିବେ। ଦେଖନ୍ତୁ, ପିଠା ସବୁ ଆମର ହେଇ ଆସିଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି। ପୁରା ନରମ ବି, ତୁଳା ପରି ନରମ, ପାଟିରେ ଦଉ ଦଉ ଆପଣଙ୍କର ମିଳେଇଯିବ। ବହୁତ ଟେଷ୍ଟି ଲାଗେ, କଦଳୀ ମାଲପୁଆ ଯେମିତି। ଏହି ମାଲପୁଆ ତିଆରି କରିବା ବହୁତ ସହଜ। ବିନା ମଇଦାରେ, ଅଟାରେ, କେବଳ ଅଟାରେ ଆପଣ ଏଥିରେ ତିଆରି କରିପାରିବେ। ମଇଦାରେ ମଧ୍ୟ କରିପାରିବେ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଟା ଭଲ। ଆଉ ଏଥିରେ ଆପଣ ଚାହିଁଲେ ଗୁଜୁରାତି ମଧ୍ୟ ଦେଇପାରିବେ, ମିଲ୍କ ପାଉଡ଼ର ଦେଇକି ମଧ୍ୟ ଗୋଳେଇ ପାରିବେ। ଯେହେତୁ ଆମ୍ବର ପଲ୍ପ ଯଥେଷ୍ଟ ଅଛି, ତେଣୁ ମୁଁ ଅଟାରେ ହିଁ ପୁରା ଗୋଳେଇକି କରିଛି, ଆମ୍ବର ସ୍ୱାଦ ହିଁ ଆସିବ ବୋଲି। ଘରେ ତ ଏମିତି ଆମେ ବିଭିନ୍ନ ପ୍ରକାର ଜିନିଷରେ ମାଲପୁଆ କରିଥାଉ, କିନ୍ତୁ ଥରେ ଏମିତି ଆମ୍ବରେ ତିଆରି କରନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖିବେ। ଥରେ ବନେଇଲେ ଆପଣଙ୍କୁ ଇଚ୍ଛା ହେବ ବାରମ୍ବାର ବନେଇକି ଖାଇବା ପାଇଁ। ମାଲପୁଆ ଗୁଡ଼ିକ ହେଇଗଲାଣି, ବର୍ତ୍ତମାନ ଏହାକୁ ମୁଁ କରେଇରୁ କାଢ଼ି ନେଉଛି। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ଆମ୍ବ ମାଲପୁଆ ପ୍ରସ୍ତୁତ ହେଇଯାଇଛି। ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ବହୁତ ସ୍ୱାଦିଷ୍ଟ ଆଉ ଅଳ୍ପ ସମୟରେ ଅଳ୍ପ ଖର୍ଚ୍ଚରେ ଏହାକୁ ଆପଣ ଘରେ ତିଆରି କରିପାରିବେ। ଆଉ ନିଶ୍ଚୟ ଏହି ଆମ୍ବ ମାଲପୁଆକୁ ଘରେ ପ୍ରସ୍ତୁତ କରନ୍ତୁ ଓ ଖାଇକି କୁହନ୍ତୁ କେମିତି ଲାଗିଲା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।